ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆନ୍ୟା ଆଉ ଅନିକୁଦୁ ସାଙ୍ଗରେ ଧରି ମାର୍କେଟ ଯାଇଥିବେ, ତାପରେ ଘରକୁ ଫେରିବା ଟାଇମରେ ଆନ୍ୟାର ଗୋଡ଼ ମୋଡ଼ି ହୋଇଯାଏ। ଆଉ ସେତେବେଳେ ଆନ୍ୟା ଜୋରସେ ପାଟି କରନ୍ତି। ହଠାତ୍ ଅଂଶ ଆନ୍ୟାକୁ ପଡ଼ିଯିବାର ଦେଖି ଦୌଡ଼ି ଆସିକି ଆନ୍ୟାକୁ ଉଠାଇ ନିଅନ୍ତି। ଆଉ ସେତେବେଳେ ଅଂଶ କହିବେ, "ଆନ୍ୟା, ତୁ ଠିକ୍ ଅଛୁ ତ? ତୋର କିଛି ହୋଇନାହିଁ ତ?" ଏକଥା ଶୁଣି ଆନ୍ୟା ଇମୋସନାଲ ହୋଇପଡ଼ନ୍ତି। ଆଉ ତାପରେ ଆନ୍ୟା ଅଂଶକୁ କୁଣ୍ଢାଇ ପକାନ୍ତି। ସେତେବେଳେ ଅଂଶ ବି ଇମୋସନାଲ ହୋଇ ଆନ୍ୟାକୁ କୁଣ୍ଢାଇ ନିଅନ୍ତି। ସବୁ ଦେଖି ଅନି ବହୁତ ଖୁସି ହୁଅନ୍ତି। ତାପରେ ଅଂଶ କହିବେ, "ଆନ୍ୟା, ଚାଲ ଯିବା ଘରକୁ।" ଆଉ ସମସ୍ତେ ଘରକୁ ଆସିବା ଟାଇମରେ ଏବେ ଆନ୍ୟା କହିବେ, "ଅଙ୍କଲ, ମୁଁ ଗୋଟେ କଥା କହିବି।" ସେତେବେଳେ ଅଂଶ କହିବେ, "ହଁ ଆନ୍ୟା, କ'ଣ କହୁନୁ କହ।" ଆନ୍ୟା କହିବେ, "ଅଙ୍କଲ, ମୋର ଯଦି ବାପା ଥାନ୍ତେ ନା, ତାହେଲେ ମୋତେ ତମ ପରି କେୟାର କରିଥାନ୍ତେ।" ଏସବୁ କଥା ଶୁଣି ଅଂଶ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଜାଣିପାରିବେ ଆନ୍ୟା ହେଉଛି ତାର ପ୍ରକୃତରେ ଝିଅ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।